ଘୋଟାଲାର ଗନ୍ତାଘର ପାଲଟିଥିବା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟାଳୟରେ ହୋଇଥିବା ମହାଦୁର୍ନୀତି ସମ୍ପର୍କରେ ଗତ କିଛିଦିନ ତଳେ ସାଧନା ଲାଇଭ୍ ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା। ଗୋଟିଏ ସରକାରୀ ଘଣ୍ଟାର ମୂଲ୍ୟ 23 ଲକ୍ଷ ଟଙ୍କା, ଏଲ୍ଇଡି ଟିଭିର ମୂଲ୍ୟ 18 ଲକ୍ଷରୁ ଅଧିକ। ସରକାରୀ ଟଙ୍କାକୁ ବାଏଁ ବାଏଁ ଉଡ଼ାଉଥିବା ନେତା ଓ ପ୍ରଶାସନିକ ଅଧିକାରୀଙ୍କ ମୁଖା ଖୋଲିଥିଲା ସାଧନା ଲାଇଭ୍ ଚ୍ୟାନେଲ। ଉଭୟଙ୍କ ମିଳିତ ମଧୁଚନ୍ଦ୍ରିକାରେ ଏନ୍ଏସି କାର୍ଯ୍ୟାଳୟ ଚାଲୁଥିବା ଏବଂ ବିନା ରେଜୁଲେସନ ଓ କାଉନସିଲରମାନଙ୍କ ବିନା ବୈଠକରେ ସରକାରୀ ଅର୍ଥକୁ ହଡପ କରାଯାଉଥିବା ନେଇ ଦୁଇ ଜଣ କାଉନସିଲର ମୁହଁ ଖୋଲିଥିଲେ। ସମସ୍ତ ସରକାରୀ ଯୋଜନାକୁ ଚଳୁ କରି ଖଟୁଳି ମଧ୍ୟ ଖାଇବାକୁ ପଛାଉନଥିଲେ ସରକାରୀ ବାବୁ ଓ ରାଜନେତାମାନେ, ଯାହାକି ଦାଣ୍ଡରେ ପଡ଼ି ହାଟରେ ପଡୁଥିଲା। ତେବେ ଏଭଳି ଘଟଣା ଉପରୁ ପରଦା ହଟାଇଥିବା କାର୍ଯ୍ୟରତ ଦୁଇ କାଉନସିଲରଙ୍କ ମଧ୍ୟରୁ ଜଣେ କାଉନସିଲର ଭୁଲ ବଶତଃ ଜଣେ ସମାଜସେବୀ କୁମୁଦ ଚନ୍ଦ୍ର ସାହୁ ଏବଂ ତାଙ୍କ ପୁଅଙ୍କ ନାମ ଉଚ୍ଚାରଣ କରିଥିଲେ, ଯେଉଁ ଦୁର୍ନୀତିରେ କି ସେମାନେ ସମ୍ପୃକ୍ତ ନଥିଲେ। ତେବେ ପରବର୍ତ୍ତୀ ସମୟରେ ଏଭଳି ଭୁଲ ତଥ୍ୟ ଦେଇଥିବା କାଉନସିଲର ଜଣକ ନିଜକୁ ଦୋଷୀ ମନେ କରିବା ସହ ସେଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। କେବଳ ଏନ୍ଏସି କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କିଛି ରାଜନେତାଙ୍କ ସେହି ଦୁର୍ନୀତିରେ ହାତ ଥିବା ନେଇ ନିଜର ମତାମତ ଦେଇଛନ୍ତି। ଏନେଇ କାଉନସିଲର ବାସୁଦେବ ସାହୁ କଣ କହୁଛନ୍ତି ଶୁଣନ୍ତୁ।
ମୁଁ ଗତ କିଛି ଦିନ ତଳେ ସାଧନା ଚ୍ୟାନେଲ ମାଧ୍ୟମରେ ଯାହା ମନ୍ତବ୍ୟ ଦେଇଥିଲି, ତାହା ଏଲ୍ଇଡି ଟିଭି ଆଉ ଘଣ୍ଟା ଇଏରେ ଯେଉଁ ଦୁର୍ନୀତିଗ୍ରସ୍ତ ହୋଇଥିଲା, ସେଥିରେ କୁମୁଦ ସାହୁ ଆଉ ତାଙ୍କ ପୁଅ ବିକ୍ରାନ୍ତ ସାହୁ ସମ୍ପୃକ୍ତ ନୁହନ୍ତି କି ଦୁର୍ନୀତିଗ୍ରସ୍ତ ସେମାନେ ନୁହନ୍ତି। ଖାଲି ଆମ ସେ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପୃକ୍ତ ଥାଇକିରି ଦୁର୍ନୀତି ଅଛନ୍ତି ଆଉ ଏହାର ତଦନ୍ତ କରାଯାଇ ଦଣ୍ଡବିଧାନ କରାଯାଉ।
Bureau report, Sadhana live.